ସେ ସବୁ କହିନଥିଲା।
କେତେ ଜଣ ଯାଉଥିଲ ତମ ଗାଁରୁ?
4 ଜଣ।
କୁଆଡ଼େ ନେଇଥାନ୍ତ ତମେ?
ବ୍ରହ୍ମପୁର ନେଇଥାନ୍ତୁ।
ଆଉ ସେ ଯୋଉ ଛୋଟ ପିଲା ଦିଟା ଥିଲେ?
ନାଇଁ, ସେମାନେ କାଲି ଗାଁ ବୁଲିବାକୁ ଆସୁଥିଲେ।
କାହା ସହିତ ଯାଉଥିଲେ ସେମାନେ?
ସେମାନେ ତାଙ୍କ ମା ସହିତ, ଆମେ ବି ସେମାନଙ୍କ ସହିତ ଯାଉଛୁ।
ସେ ଦିଦି କି ଚିହ୍ନିଛ କି?
ସେ ଦିଦିକୁ ଆମେ ଚିହ୍ନିନୁ। 5000 ପଇସା ଦେବି କହିଲେ, 5000 ଦେବି କହିକି ନେଉଥିଲେ।
କିଏ କେତେବେଳେ ଦବ ପଇସା, କଣ କହୁଥିଲା?
ପଇସା ଦେବାର କହୁନଥିଲା ଯେ, ଖାଲି 5000 ଦେବି କହୁଥିଲା।
ସେଇଟା କଣ କେତେ ଦୂର ଗ୍ରହଣ
ନା, ସେମିତି କିଛି ନାହିଁ ଆଜ୍ଞା। ଏମିତି ଛୋଟ ଛୁଆମାନଙ୍କୁ କିଏ ନେଇକି ଖଟେଇ ପାରିବ କି? ଏଇଟା ବି ତ ଆମର ବି ଛୁଆମାନେ ଅଛନ୍ତି ନା, ଏଇଟା ବି ତ ଆମେ ବି ଜାଣିଛୁ ସାର୍, ପିଲାମାନେ ଏଜୁକେଟେଡ଼ ହେବାଟା।
ସିଧା କଥା କୁହନ୍ତୁ, ଆପଣଙ୍କର ଉପରେ ହଉଥିବା ଅଭିଯୋଗଟି ସତ ନା ବିଧି?
ନା ସାର୍, ଏଇଟା ବି ଠିକ୍।
ମିଛ?
ଏଇଟା ମିଛ।
ଛୁଆମାନେ କହୁଛନ୍ତି ସେମାନେ?
ନା ସାର୍, ଛୁଆମାନଙ୍କୁ ପଚାରି ପାରନ୍ତୁ, ସେମାନଙ୍କୁ ଖଟେଇବାକୁ ନିଆ ହେଉନି। କାହିଁକି ନା ସାର୍, ସେମାନଙ୍କୁ ଖଟେଇବେ, ଏମାନେ କି କାମ କରିପାରିବେ? ଗୋଟେ ଆପଣ ବି ଚିନ୍ତା କରନ୍ତୁ।
ତାଙ୍କେ କହିଲେ ଆମେ ଆସିବୁ ଭୋଜିକୁ।
ରୁହନ୍ତୁ।
ଆଗରୁ କେବେ ଆସିଥିଲେ ଏ ଅଞ୍ଚଳକୁ ବୁଲିବାକୁ?
ନା, ଫାର୍ଷ୍ଟ ଟାଇମ୍, ଏଇଟା ମୋର ଫାର୍ଷ୍ଟ ଟାଇମ୍। ଆଉ ତାଙ୍କର ଭିତରେ ବି ତାଙ୍କେ ଯିବା ଆସିବା କରୁଛନ୍ତି।
ତାଙ୍କର ତମର ସମ୍ପର୍କ କଣ?
ଏଇ ସମ୍ପର୍କୀୟ ମୁଁ ଆଙ୍କର ଆଜ୍ଞା ଗାଡ଼ି ଡ୍ରାଇଭର ଚଲାଉଛି, ଗାଡ଼ି ଚଲାଉଛି, ଆଉ ବାକି ବି ଯାହା ବି କିଛି ପ୍ରୋଗ୍ରାମ୍ ହେବ ଏମିତି ଯାଇଥାଉଛି। ବାକି ହରେକ କାମରେ ଆଙ୍କର ଘରେ ବି ନିଜ ପୁଅଠୁ ବଳଗା ବି ଅଛି, ସୁଖରେ ଦୁଃଖରେ ସବୁଥରେ ବି ରହିଥାଉଛି।
ଦେଖନ୍ତୁ, ଆଉ ଟିକେ ପୂର୍ବରୁ ଆପଣ କହୁଥିଲେ ମୁଁ ଫରେଷ୍ଟ ଡିପାର୍ଟମେଣ୍ଟ ୱାଚର ଅଛି।
ହଁ, ୱାଚର ବି ଆଜ୍ଞା, ସିଆଡ଼େ ଆମ ଏଭିନ୍ୟର କାମ 4 ମାସ ଚାଲୁଛି, ବୁଝିଲେ କି?
ୱାଚର with driver.
ଦିଅର ବି ଡ୍ରାଇଭର।
ଶୁଣନ୍ତୁ।
ଯେ ମୁଁ ଦିଅର ହେବେ, ଆଉ ତାଙ୍କୁ ମୁଁ କହିପାରିବି କି ମୋ ହଜବେଣ୍ଡ ହେବେ ବୋଲି କହିବି କି? ଦିଅରଟାକୁ ଦିଅର ଆଗା ବୋଲି କହିବି। ହେଲେ ଦିଅର କ'ଣ ଡ୍ରାଇଭିଂ କାମ କରନ୍ତିନି କି?
ନାଇଁ ସାର୍, ଆପଣ
ପଡ଼ିଶା ଅଡ଼ଶା ଘର ଦିଅର ଡ୍ରାଇଭିଂ କାମ କରନ୍ତି କି ନାହିଁ?
ଫରେଷ୍ଟ ଡିପାର୍ଟମେଣ୍ଟରେ କେତେବେଳେ ସେ ନାଇଟ୍ ୱାଚର କାମ କରୁଛନ୍ତି ଆଉ କେତେବେଳେ ଆପଣଙ୍କର ଗାଡ଼ି ଚଲାଉଛନ୍ତି?
ତାଙ୍କର ଯେତେବେଳେ ଫୋନ୍ ଆସିବ, ତାଙ୍କେ ସେତେବେଳକୁ ଧାଉଁଛନ୍ତି। ଆମର ଗାଡ଼ି ରଖିଦେଇକି ଯାଉଛନ୍ତି। କ'ଣ କରିବେ? ଯୁଆଡ଼େ ହେଲେ ମଧ୍ୟ ତାଙ୍କେ ଯୁଆଡ଼େ ଜଏନ୍ ହେଇଛନ୍ତି, ଆଉ କ'ଣ କରିବେ?
ଆଜ୍ଞା,
ହେନେ ତ ଖଟିଆ ପାଇଁ ମୁଁ ନେଇନି। ମୁଁ ବି ପୁଅଟେ ଝିଅଟେ କହିଛି, ମୋତେ ବାରମ୍ବାର ଏଗୁଡ଼ାକ ପଚାରୁଛନ୍ତି ସତ।
କରୁଛନ୍ତି ସାର୍, ଏତି ବି ଲାଙ୍ଗୁଏଜ କହୁଛନ୍ତି, ଭଲ ଲାଗୁନି।
କିନ୍ତୁ ସେଇଟା ମୁଁ ବି ପୁଅ ଝିଅ ପାଇଛି। ମୁଁ ଯଦି ପଦା ପିଲାମାନଙ୍କୁ ଆଣିକି ଯଦି ଅଧର୍ମ ଅନ୍ୟାୟରେ ଯଦି ନଉଛି, ମୁଁ ଚୋର ଡକାୟତ ଏଇଟା ନୁହଁ ଯେ ମୁଁ ଏତେ ମୋତେ ବାରମ୍ବାର କ୍ରାକ୍ କରିଲା ଭଳିଆ ମୋତେ ପଚାରିଲେ, ବୁଝିଲେ?
ଆପଣଙ୍କ ନାଁରେ ପିଲାମାନେ ଅଭିଯୋଗ କରୁଛନ୍ତି, ଆପଣ ସେମାନଙ୍କୁ କୁଆଡେ
ପିଲାମାନେ ଭୟ ଯେତେବେଳେ ପଚାରୁଛନ୍ତି, ପିଲାମାନେ କ'ଣ କହିବେ?
କନଫ୍ୟୁଜ ହେଇଯାଉଛୁ ସାର୍।
ପଇସା ଦେଇକିରି କିଣିକି ନଉଥିଲେ କି ପିଲାମାନଙ୍କୁ?
ନାଇଁ ଆଜ୍ଞା, ମୋ ଭେନିଟିରେ ପଇସା ଅଛି ପରା, ଦେଖନ୍ତୁ।
ପଇସା କଥା
ପଇସା ଦେଇକି କ'ଣ ପାଇଁ ନେବି? ମୋ ଘର ଲୋକମାନଙ୍କୁ ମୁଁ କାହିଁକି ପଇସା ଦେବି?
କିଣିକି ନଉଥିଲେ କି କିଣିକିରି?
ନାଇଁ, ବୋଲେ ମୋ ପିଲାମାନଙ୍କୁ ମୁଁ କେମିତି କିଣିକି ନେବି? ମୋ ଘର ଲୋକମାନଙ୍କୁ, ମୋ ପରିଚୟ ପିଲାମାନଙ୍କୁ।
ତାହେଲେ ସେମାନେ ଆପଣଙ୍କର ଘର ପରିଚୟ ପିଲାମାନେ?
କୁଣିଆ ପିଲା, ହଁ, ଆମ ଘରକୁ କୁଣିଆ ଯାଉଥିଲେ ବର୍ତ୍ତମାନ।
ଆପଣଙ୍କର ନିଜ ସମ୍ପର୍କୀୟ ପିଲାମାନେ ହେଲେ ତ ପ୍ରଶାସନ କାହିଁକି ଆପଣଙ୍କୁ ଅଟକେଇଲା?
ହଁ, ସେମାନେ ପିଇସି ନାନୀ ହେବେ। ତାଙ୍କେ
ପ୍ରଶାସନ କାହିଁକି ଆପଣଙ୍କୁ ଅଟକେଇଲା? ଆପଣଙ୍କ ପିଲାମାନେ ନିଜ ଘରକୁ ଯିବା ପାଇଁ ପ୍ରଶାସନ କେମିତି ଅଟକେଇ ପାରିବ?
ଆଜ୍ଞା?
ପିଲାମାନେ ନିଜ ଘରକୁ ଯିବା ପାଇଁ
ସେଇଟା କିଏ ଯଦି ଚାଲ ଖେଳିଥିବ ବୋଲେ ଆଉ ମୁଁ କ'ଣ କହିବି? କିଏ ଯଦି ଚାଲ ଖେଳିଥିବ ବୋଲେ ମୁଁ ଆଉ ସେଇଟା ଆଉ କ'ଣ କହିବି କୁହନ୍ତୁ? ଖେଳୁଛି ଆଜ୍ଞା, ମୋ ଧର୍ମ ମତେ।
ସେଇ ତ ସେଇ ଲୋକ।
ମୋ ଧର୍ମ ମତେ। ଆଉ କିଏ ଯଦି ଚାଲ କରିକି ଖେଳୁଛି ଏଗୁଡ଼ାକ, ଯଦି ମିଛ ଇଏରେ ଯଦି ଫସେଇଛନ୍ତି, ତାହେଲେ ତା ଧର୍ମ ତାକୁ।